ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ। କିଛି ସମୟ ପରେ ଭକ୍ତ ଭଗବାନଙ୍କ ମଧ୍ୟରେ ମିଳନ। ମହାମାରୀ କୋପରେ ବନ୍ଦ ଥିଲା କାଳିଆ ଦର୍ଶନ। କରୋନା କଟକଣା ସହ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡରେ ଯାଇ ମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାରକୁ ଅନୁମତି। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ଯଦୁପୁର ପୋଖରୀରୁ ପୀଡ଼ିତାଙ୍କ ଲେଗିନ୍ସ ଉଦ୍ଧାର କଲା ଦମକଳ ଓଡ୍ରାଫ ବାହିନୀ। ଏସ୍ଆଇଟିକୁ ହସ୍ତାନ୍ତର। ଯୌନ କ୍ଷୁଧା ମେଣ୍ଟାଇବାକୁ ଅଭିଯୁକ୍ତ ସରୋଜ ସେଠୀ ମୃତଦେହ ସହ ଦୁଷ୍କର୍ମ କରିଥିବା କହିଥିଲେ ବୋଥ୍ରା। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭାରତରେ ଟେନସନ। ଲଣ୍ଡନ ଫେରନ୍ତା 8 ଯାତ୍ରୀ ପଜିଟିଭ ଚିହ୍ନଟ। ରାଜ୍ୟ ସରକାର ଜାରି କଲେ ଏସ୍ଓପି। ବ୍ରିଟେନରୁ ସିଧାସଳଖ କିମ୍ବା ବ୍ରିଟେନ ଦେଇ ଫେରିଥିବା ଯାତ୍ରୀଙ୍କୁ ପୂରଣ କରିବାକୁ ପଡ଼ିବ ଡିକ୍ଲାରେସନ ଫର୍ମ। ଟିକାକରଣ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଟିକାକରଣ କାର୍ଯ୍ୟକ୍ରମର ସଠିକ ରୂପାୟନ, ପାର୍ଶ୍ୱ ପ୍ରତିକ୍ରିୟାକୁ ଦକ୍ଷତାର ସହ ମୁକାବିଲାକୁ ଗୁରୁତ୍ୱ। ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଜାଡ଼। ଆହୁରି 2 ଦିନ ଯାଏଁ ତୀବ୍ର ଶୀତ ଲହରୀ ଆଶଙ୍କା। 15 ଜିଲ୍ଲାବାସୀଙ୍କୁ ସତର୍କ ସୂଚନା। ନିହାତି ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବାକୁ ରାଜ୍ୟବାସୀଙ୍କୁ ଏସ୍ଆରସିଙ୍କ ପରାମର୍ଶ। କାନ୍ଥର ଶୋଭା ବଢ଼ାଉଛି କଥା କୁହା ଚିତ୍ର। କେଉଁଠି ମହାପୁରୁଷଙ୍କ ଛବି ତ କେଉଁଠି ଦେଖିବାକୁ ମିଳୁଛି ସଚେତନତାର ବାର୍ତ୍ତା। ଯାଜପୁର ବ୍ୟାସନଗରରୁ ଦେଖିବା ରିପୋର୍ଟ। ଏବଂ ହିଂସା ପ୍ରଭାବିତ ଶ୍ରୀନଗର ଅନନ୍ତନାଗରେ ସୁଧୁରୁଛି ସ୍ଥିତି। ଦୁଃସାହସିକ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗର ପ୍ରୟାସ। ୱାଲ୍ କ୍ଲାଇମ୍ବିଂ ଟ୍ରେନିଂ ନେଲେ ଉପତ୍ୟକାର ଛାତ୍ରଛାତ୍ରୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।